ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ବାଲେଶ୍ୱରର ରାମେଶ୍ୱର ମନ୍ଦିରରେ ପୂଜା କରିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କ ଭିତରେ ଦୀପ ଜାଳିବା ପାଇଁ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଥିଲା।
ଶିବରାତ୍ରି ମହାଶିବ ଆପଣ ଦୀପ ଜାଳିବା ପାଇଁ ବି ଦେଖୁଛୁ ମନ୍ଦିରରେ ବସିଛନ୍ତି ଏତେ ଆଗରୁ, ତ କ'ଣ ରହିଛି ଆଜି? ଯେହେତୁ ଆଜି ବାର ବି କରିଥିବେ ଆପଣ ମଧ୍ୟ।
ହଁ, ଆଜି ଶିବରାତ୍ରି, ମହାଶିବରାତ୍ରି। ଆମେ ରାତି 3ଟାରୁ ଆସିକି ଲାଇନ୍ ଲଗେଇକି ଏଠି ପୂଜା ଆଗେ ସଂକଳ୍ପ କଲୁ, ପୂଜା କଲୁ, ପୁଣି ଦୀପ ଜାଳିବା ଆରମ୍ଭ କରିଦେଇଛୁ। ପୁରା 24 ଘଣ୍ଟା ଦୀପ ଜାଳିବୁ ଆଜି ସକାଳରୁ କାଲି ସକାଳ ପର୍ଯ୍ୟନ୍ତ, ମହାଦୀପ ଉଠିଲା ପର୍ଯ୍ୟନ୍ତ।
ସମସ୍ତ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆଉ
ଯେହେତୁ ଆଜି ଉପବାସ ବି କରିଥିବେ, ତ ବହୁତ କଷ୍ଟ ବି
ହଁ,
ଗର୍ଭଗୃହ ମଧ୍ୟକୁ ପ୍ରବେଶ ନ କରି ବାହାରି ଆସନ୍ତୁ।
ଲାଗୁଥିବ ଯେହେତୁ, ତ ଏଇଟା
ନା, ସେମିତି କଷ୍ଟ ଲାଗୁନି, ଠାକୁରଙ୍କର ମହିମା ଅଛି, ଭଗବାନଙ୍କ ଆଶ୍ରୟ କରିକି ଆମେ ରହିଯାଇଛୁ, ଆଉ କ'ଣ।
ଘଣ୍ଟାଏ ପାଇଁ ବର୍ତ୍ତମାନ ମନ୍ଦିର ବନ୍ଦ ରହିବ,
ଆପଣ ଏକା ଅଛନ୍ତି ନା ଆପଣଙ୍କ ପରିବାରରେ ଆଉ କିଏ ଅଛନ୍ତି?
ନା, ପରିବାର ଅଛନ୍ତି ସମସ୍ତେ, ସାଙ୍ଗ ହେଇକି ବସିଛୁ।
ମନ୍ଦିରର ସଫେଇ କାର୍ଯ୍ୟ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଦୟାକରି ମନ୍ଦିରର ଗର୍ଭଗୃହ ମଧ୍ୟକୁ ଆଉ ପ୍ରବେଶ
ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଯେହେତୁ ଶିବରାତ୍ରି ଆଜି ଅଛି, ଆପଣ ଦୀପ ଜାଳିବା ପାଇଁ ବସିଛନ୍ତି, କେମିତି ଖୁସି ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି।
କରନ୍ତୁ ନାହିଁ।
ସେ ଠାକୁରଙ୍କ ମହିମା। ଉପାସରେ ଅଛୁ, ରାତି 4ଟାରୁ ଆସିକି ଏଇଠି ବସିଛୁ।
ମହାଦୀପ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆଜ୍ଞା, ମହାଦେବ ପର୍ଯ୍ୟନ୍ତ, କାଲି ସକାଳ ପର୍ଯ୍ୟନ୍ତ ମହାଦୀପ ଉଠି ସାରିଲା ପରେ ଆମେ ଏଠୁ ଉଠିକି ଯିବୁ।
ଆଜ୍ଞା, ଆପଣମାନଙ୍କୁ ଅନୁରୋଧ।
ଆଜ୍ଞା, ରହିଲି।
ତରଫରୁ ଆପଣଙ୍କର ଆଜି ଯେହେତୁ ମହାଶିବରାତ୍ରି ଥିଲା, କ'ଣ ବ୍ୟବସ୍ଥା ଥିଲା ଆଜି?
ଆଜି ଭୋର 3ଟା ଠାରୁ ଆମର ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଛି, ବେଶ ସୁରୁଖୁରୁରେ ଚାଲିଛି। ସମସ୍ତ ଭକ୍ତ ଆସୁଛନ୍ତି, ଠିକ୍ ଭାବରେ ପୂଜା ମନ୍ଦିର ହେଉଛି ଏବଂ ସେମାନେ ଦର୍ଶନ ସାରି ଦର୍ଶନ କାର୍ଯ୍ୟ କରୁଛନ୍ତି। ଆଉ କିଛି
ଯେଉଁ ଆପଣଙ୍କର ଦୀପ, ଯେଉଁ ମହାଦୀପ ରହିଛି, ସେଇଟା ଆପଣଙ୍କର ଲିଙ୍ଗରାଜ ମନ୍ଦିରକୁ ନେଇ ଉଠେଇ ହେବ ନା ଆପଣଙ୍କର କ'ଣ?
ନା, ଆମର ଲିଙ୍ଗରାଜ ମନ୍ଦିର ସହିତ ସମକକ୍ଷ ନୁହେଁ। ଆମର ଗୋଟେ ସ୍ୱତନ୍ତ୍ର ନୀତି ରହିଛି। ଆମେ ଆପାତତଃ 4:30ରୁ 5 ଭିତରେ ଆମର ମହାଦୀପ ଉଠିବ।
ଆଜ୍ଞା, ଆଉ ଲୋକମାନେ ଯେଉଁ ବାଲେଶ୍ୱରବାସୀ ଆସୁଛନ୍ତି ଦୀପ ଜାଳିବା ପାଇଁ, ସେମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ସେମାନଙ୍କୁ ଆମେ ଶୁଭେଚ୍ଛା ଦେଉଛୁ, ତାଙ୍କର ଦୀପ ଜାଳିବାରେ କୌଣସି ବ୍ୟତିକ୍ରମ ହେଉନାହିଁ। ସେମାନେ କେମିତି ସୁରୁଖୁରୁରେ ଦୀପ ଜାଳି ଏଠାରେ ବସି ବାବା ରାମେଶ୍ୱରଙ୍କୁ କିଭଳି ସେମାନେ ଆରାଧନା କରିବେ, ସେ ପାଇଁ ଆମେ ଯେତିକି ପ୍ରକାର ସୁବିଧା ଆମେ କରିକି ଦେଉଛୁ।
କ'ଣ କହିବେ ସାର୍, ଆଜି ଯେହେତୁ କମିଟି ତରଫରୁ ରାମେଶ୍ୱର ମନ୍ଦିର?
ରାମେଶ୍ୱର ମନ୍ଦିର କମିଟି ତରଫରୁ ମୁଁ ସମସ୍ତ ଭକ୍ତବୃନ୍ଦଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର ଶୃଙ୍ଖଳିତ ବ୍ୟବହାର ଯୋଗୁଁ ଆମର ଏ ମହାଶିବରାତ୍ରି ପାଳନ କରିବାରେ କୌଣସି ଅସୁବିଧା ହୋଇନାହିଁ।
ବ୍ୟତିକ୍ରମ ନାହିଁ
ଦ୍ୱିତୀୟ କଥା ହେଲା, ଏଇ ରାମେଶ୍ୱର ମନ୍ଦିର କମିଟିର ସମସ୍ତ ସଭ୍ୟ ଆଉ କର୍ମକର୍ତ୍ତାଗଣ ଉପସ୍ଥିତି ରହି ଏଠାରେ ସୁରୁଖୁରୁରେ ଆମର ଏ ଶିବରାତ୍ରିକୁ ପାଳନ କରିବା ପାଇଁ ସାହାଯ୍ୟ କରି ଆସୁଛନ୍ତି।
ଉପସ୍ଥିତିରେ ତତ୍ତ୍ୱାବଧାନ ନିଆଯାଉଛି।
ତେଣୁ ଏ ଶିବରାତ୍ରି, ମହାଶିବରାତ୍ରି ଖୁବ୍ ଜାକଜମକରେ ଏଠାରେ ପାଳନ କରାଯାଉଛି। ପୋଲିସ ଭାଇମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ଆପଣମାନଙ୍କୁ ଅନୁରୋଧ, ଆଉ ସନ୍ଧ୍ୟାବେଳେ ସମସ୍ତ ବନ୍ଧୁ ଆସି, ଭକ୍ତବୃନ୍ଦ ଆସି ଭଜନ ସମାରୋହରେ ଯୋଗ ଦେଇ ଆମର ଇଏ ମହାଶିବରାତ୍ରିକୁ ସାଫଲ୍ୟମଣ୍ଡିତ କରନ୍ତୁ, ଏତିକି ମାତ୍ର।